ପ୍ରତ୍ୟେକ ଦିନ ଆସିବ, ସନ୍ଧ୍ୟାବେଳେ ଆସିବ, ଖରାବେଳେ ଆସିବ, ତା ମନ କେତେବେଳେ।
ମୁଁ ପ୍ରଥମ ଥର ପାଇଁ ଦେଖୁଛି ଏଠି, ଆଉ କେଉଁଠି ଆମେ ଦେଖିବାକୁ ପାଉନୁ।
ପୂଜା ଦୋକାନରେ ବୁଲୁଛି କୁନି ବାଛୁରୀ, କାହାକୁ କିଛି ହଇରାଣ କରୁନି। ଦୋକାନକୁ ଆସୁଥିବା ଗ୍ରାହକ ବି ବାଛୁରୀକୁ ଦେଖି ଖୁସି ହୁଅନ୍ତି। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାଛୁରୀକୁ ଦୋକାନ ମାଲିକ ନିଜେ ଆଣି ରଖିନାହାନ୍ତି। କୁନି ବାଛୁରୀଟି ନିଜେ ନିଜେ ଆସିଛି, ଦୋକାନରେ ବୁଲୁଛି, ଦୋକାନରେ ଶୋଉଛି। ସେଦିନ ଥିଲା ବର୍ଷା ରାତି। ବାଛୁରୀଟି କଟକର ଗଳିକନ୍ଦିରେ ବର୍ଷାରେ ଭିଜି ବୁଲୁ ବୁଲୁ ଗୋଟିଏ ପୂଜା ଦୋକାନରେ ପଶିଥିଲା। ବାଛୁରୀଟିର ମା ନାହିଁ। ବାଛୁରୀଟି ସାହାରା ଖୋଜି ଖୋଜି ଏହି ଦୋକାନରେ ପଶିଥିଲା। ଦୋକାନ ମାଲିକ ମଧ୍ୟ ବାଛୁରୀଟିକୁ ବର୍ଷାରୁ ରକ୍ଷା ପାଇବା ପାଇଁ ସାହାରା ଦେଇଥିଲେ। ହେଲେ ତା ପରଠୁ ବାଛୁରୀଟି ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଏହି ପୂଜା ଦୋକାନକୁ ବୁଲିବାକୁ ଆସେ। ଦୋକାନରେ ବୁଲିବା ସହ ମନ ହେଲେ ଟିକେ ଶୋଇପଡ଼େ। ଆସୁଥିବା ଗ୍ରାହକଙ୍କ ପାଖରେ ଟିକେ ଗେଲ ହୁଏ। ଆଉ ଯଦି ଭୋକ ଲାଗେ ତାହେଲେ ପୂଜା ପାଇଁ ବିକ୍ରି ହେଉଥିବା ଗୁଡ଼ ଉଖୁଡ଼ା ଖାଏ। ବାସ୍, ଘଣ୍ଟାଏ ବୁଲିବା ପରେ ପୁଣି ଫେରିଯାଏ। ଏମିତି ପ୍ରତ୍ୟେକ ଦିନ ବାଛୁରୀଟି ଦୋକାନକୁ ଆସେ ଆଉ ଫେରିଯାଏ।
ବେଳେ ଦିନେ ବର୍ଷା ହେଇଥିଲା, ବର୍ଷାରେ ଦିନେ ପଶିଗଲା। ସେଇଦିନ ଯେତେ କଷ୍ଟମର ଥାଆନ୍ତୁ, ଯେତେ ଲୋକ ଥାଆନ୍ତୁ, ଜିନିଷ କଢ଼ା ହେଇଥାଉ, ଜିନିଷ ନଷ୍ଟ କରିବନି, ତାକୁ ଠେଲିଲେ ମଧ୍ୟ ଯିବନି। ସେ ପର୍ଯ୍ୟନ୍ତ ଆସିବ, ଠେଲି ପୁଣି ଭିତରକୁ ପଳେଇବ। ଏଠି ଆସିଲେ ବର୍ତ୍ତମାନ ଠେଲନ୍ତୁ, ସେ ଯିବନି। ତା ମନ ହେବ ଘଣ୍ଟେ ଦେଢ଼ ଘଣ୍ଟା ରହିବ, ପୁରା ସିଧା ଭିତରକୁ ପଳେଇବ। ଆପଣ ବସିଥିଲା ବେଳେ ପଳେଇଲା ନା ଚଢ଼ିକି, ଆପଣ କହିଲେ ଏ ପଶିଗଲା, ମୁଁ ନାହିଁ ଆସିବ। ପ୍ରତ୍ୟେକ ଦିନ ଆସିବ, ସନ୍ଧ୍ୟାବେଳେ ଆସିବ, ଖରାବେଳେ ଆସିବ, ତା ମନ କେତେବେଳେ।
3 ମାସର ବାଛୁରୀଟିକୁ ଦୋକାନ ମାଲିକ ନିଜର ସଦସ୍ୟ ବୋଲି ଭାବନ୍ତି। କଟକ ଚୌଧୁରୀ ବଜାରରେ ରହିଛି ଏହି ପୂଜା ଦୋକାନଟି। ହେଲେ ବାଛୁରୀଟି ଆଉ କାହା ଦୋକାନକୁ ନ ଯାଇ କେବଳ ଏହି ଦୋକାନକୁ ହିଁ ଆସେ। ଆପଣମାନେ ଜାଣିଥିବେ, ଆଜିକାଲି ଅନେକ ଏମିତି ଅଛନ୍ତି ଯେଉଁମାନେ କି ବୁଲା ପଶୁପକ୍ଷୀଙ୍କୁ ଅନେକ ହଇରାଣ ହରକତ କରନ୍ତି। କେତେବେଳେ ଦୁର୍ଘଟଣା ଘଟାନ୍ତି ତ ଆଉ କେତେବେଳେ ଅତ୍ୟାଚାର କରନ୍ତି। କିନ୍ତୁ ଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିବ, କାରଣ ଆପଣମାନେ ଜାଣିପାରିଥିବେ ଭଲ ପାଇବା ଦେଲେ ଭଲ ପାଇବା ମିଳେ, ସେ ପଶୁପକ୍ଷୀ ହୁଅନ୍ତୁ କି ମଣିଷ।
ବର୍ତ୍ତମାନ ତ ମୁଁ ଦେଖିଲେ ଅଧଘଣ୍ଟା ହେଲା ଏ ବାଛୁରୀଟି ଶାନ୍ତଶିଷ୍ଟ ଭାବରେ ସେମିତି ଚର ବୁଲାବୁଲା କରୁଛି। କିଛି କାହାର କେମିତି କ୍ଷତି ନାହିଁ, କୌଣସି ଜିନିଷ ବି ଖାଇବା ନାହିଁ। ସେ ଭୋଗ ଯେତିକି ଖାଇଲା ଖାଇଲା, ନହେଲେ ନାହିଁ।
ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।